ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ଧନତେରସ, ତ happy Dhanteras to all of you. ଏବେ ମୁଁ ରେଡ଼ି ହେଇକି ଗାଧୁପାଧ କରିକି ପୁରା ବାହାରି ପଡ଼ିଛି ଟିକେ ମାର୍କେଟ ଯିବା ପାଇଁ, କାହିଁକିନା ଆପଣ ଜାଣିଛନ୍ତି ଧନତେରସରେ କ'ଣ ବି ଟିକେ ଘର ପାଇଁ ଜିନିଷ ଅଣା ହୁଏ। ତ ମୁଁ ଯିବି ଛୋଟ ମୋଟ କିଛି ସପିଂ କରିବା ପାଇଁ। ତ କ'ଣ ସପିଂ କରୁଛି ସେଇଟା ମୁଁ ଆସିଲେ ଦେଖେଇବି ଆପଣମାନଙ୍କୁ। ଆଉ ରୋଷେଇରେ ଆମର ଆଜି ବ୍ରେକଫାଷ୍ଟରେ ଇଡ଼ଲି ଆଉ ଚଟଣି ହେଇଯାଇଥିଲା, ଆଉ ଏବେ ଭାତ ଡାଲି ବନେଇ ଦେଇଛି ଅଲରେଡ଼ି। ଆଉ ରୋଜନା ବଡ଼ି ଯେଉଁ ମାମା ଦେଇଥିଲା ବ୍ରହ୍ମପୁରରୁ, ସେ ରୋଜନା ବଡ଼ି ବତୁରେଇକି ରଖିଛି, ଆଳୁ ମଧ୍ୟ ସିଝେଇ ଦେଇଛି। ଆସିଲେ ରୋଜନା ବଡ଼ିର ତରକାରୀ କରିବି। ତ ମୁଁ ଏବେ ଯିବି ଫଟାଫଟ ମାର୍କେଟକୁ, ଯାଇକି ପଳେଇ ଆସୁଛି ନେଇକି କିଛି, କାହିଁକିନା ଯଦି ମୁଁ ନ ଯିବି ଏବେ, ଇଭିନିଂ ଟାଇମ୍ ପାଇଁ ୱେଟ୍ କରିବି, ତାହେଲେ ଇଭିନିଂରେ ମାର୍କେଟ ଏତେ ଭିଡ଼ ହେଇଯିବ ଆଉ କୁହନ୍ତୁନି। ସେଥିପାଇଁ ଏବେ ଟାଇମ୍ ହେଲାଣି 12ଟା, ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆସି ମଧ୍ୟ ରେଡ଼ି ହେଇକି ପୁରା ଅଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ହଜବେଣ୍ଡଙ୍କର ଆଜି ଅଫିସ୍ ଅଛି, କିନ୍ତୁ ଫିର୍ ବି ଗୋଟେ ଘଣ୍ଟା ପାଇଁ ସେ ଟାଇମ୍ ବାହାର କରିକି ଯାଉଛନ୍ତି। ଦେଖନ୍ତୁ, ଏ କ୍ୟୁଟି ପାଇ କିଏ ମାସ୍କ ନ ପିନ୍ଧୁଣ, ତା ପାପାର ମାସ୍କ ଧରିକି ଏଠି ଠିଆ ହେଇଛି। ମାସ୍କ ପିନ୍ଧିବୁ ମାମା? ପାପାକୁ ତମ ମାସ୍କ ଦେବେ, ତମ ପାପାର ମାସ୍କ କାହିଁ ଧରିଛ? ହଁ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 1 ହେଲାଣି। ମୁଁ କହିଥିଲି ନା ଘଣ୍ଟାଟେ ଭିତରେ ଯାଇକି ଯେମିତି ହେଲେ ପଳେଇ ଆସିବାର ଅଛି। ତ ଏତେ ଭିଡ଼ ଥିଲା ମାର୍କେଟ ଆଉ କୁହନ୍ତୁନି। ଇଭିନିଂରେ ତ ଆହୁରି ଭିଡ଼ ହେଇଯିବ କହିକି ଏବେ ଯାଇଥିଲୁ, କିନ୍ତୁ ଏବେ ବି ବହୁତ ରସ୍ ଥିଲା। ମୁଁ ଆଉ କିଛି ବି ଭିଡ଼ିଓ ବନେଇନି ସେଠି। ଦେଖନ୍ତୁ, ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, କ୍ୟୁଟି ପାଇକୁ ମଧ୍ୟ ଗାଧପାଧ କରିଦେଇଛି, ତାର ଚୁଟି ପକେଇ ଦେଇଛି। ମାମା, ହାଏ କର, ହାଏ। ଇଏ ଆହୁରି ଖାଇନି। ମୁଁ ଏବେ ଯିବି ଫଟାଫଟ ସେ ଟିକେ ବନେଇଦେବି ତରକାରୀ, କମ୍ ଟାଇମ୍ ଲାଗିବ, କାହିଁକିନା ରୋଜନା ଅଲରେଡ଼ି ବତୁରେଇକି ଅଛି ଆଉ ଆଳୁ ମଧ୍ୟ ସିଝେଇକି ରଖିଛି। ଚାଲନ୍ତୁ ଫଟାଫଟ ସେ ଯିବା, ତରକାରୀ ବନେଇଦେବା। ଆଉ ପଛପଟେ ଆପଣ ଦେଖିପାରୁଥିବେ ରକିଂ ଚେୟାରରେ କପଡ଼ା ଅଳ୍ପ ଅଛି ଆକ୍ଚୁଆଲି, ଆଉ କିଛିଟା ବେଡ଼ସିଟ୍ ହିଁ ଅଛି ଫୋଲ୍ଡ କରିବା ପାଇଁ। ବେଡ଼ସିଟ୍ ଆଉ ଚଦର ଏମିତି ଟିକେ ଅଛି, ଆଉ ସବୁ ଗୁଡ଼ାକ ମୁଁ ଫୋଲ୍ଡ କରିକି ରଖିଦେଲିଣି। ଏତିକ ରଖିବାକୁ ଟାଇମ୍ ହେଲାନି, ହଜବେଣ୍ଡ କହିଲେ ଚାଲ ଯିବା ମାର୍କେଟକୁ ବୋଲି, ତ ସେଥିପାଇଁ ଏବେ ଏଗୁଡ଼ାକ ଟିକେ ଫୋଲ୍ଡ କରିଦେବି, ତାପରେ ରୋଷେଇ କରିଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆହୁରି ମୋତେ ଆହୁରି ଆକ୍ଚୁଆଲି ଆଜି ଟିକେ ଆଉ କାମ କରିବାର ଅଛି। ଫ୍ରିଜ୍ଟା ପୁରା ଗନ୍ଧିଆ ହେଇକି ପଡ଼ିଛି, ମାନେ ଯେଉଁ ତାର ଯେଉଁ ସେଲ୍ଫ ଗୁଡ଼ାକ ନା ଫ୍ରିଜ୍ର, ସେଗୁଡ଼ାକ ମୋତେ ବାହାର କରିକି ସଫା କରିବାର ଅଛି। ସଫା ତ କରିବାର ଅଛି, ଯେହେତୁ ପହରଦିନକୁ ଦିୱାଲି ଅଛି, ତ ଦିୱାଲି ଆଗରୁ କ୍ଲିନ୍ କରିଦେବି ଭାବୁଛି। ପରିବା ବି ଏମିତି କିଛି ନାହିଁ ଖାସ୍ ଫ୍ରିଜ୍ରେ, ତ କ୍ଲିନ୍ କରିକି ମ୍ୟାଟ୍ ପକେଇଦେଲେ, ଯେଉଁ ମ୍ୟାଟ୍ ଯେଉଁ ଅର୍ଡ଼ର କରିଥିଲି ସେଇଟା ପକେଇଦେଲେ କାମ ସରିବ। ସେଥିପାଇଁ ଆସିକୁ ଖୁଆଇକି ଶୁଆଇଦେବି, ଆମେ ଲଞ୍ଚ କରିସାରିବୁ, ତାପରେ ମୁଁ ସେ କାମ ସବୁ କରିବି। ତ ପରେ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଆଜି ରୋଜନା ଆଉ ଆଳୁର ଗୋଟେ ତରକାରୀ ବନାଉଛି ବହୁତ ହି ସିମ୍ପଲ୍ ୱେରେ ପାଉଡ଼ର ମସଲା ଦେଇକି। ଦେଖନ୍ତୁ ମୁଁ କେମିତି ବନାଉଛି କ'ଣ। ମୁଁ ପ୍ରଥମେ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ଦେଇଛି। ତେଲଟା ଟିକିଏ ଗରମ ହେଇଯିବା ପରେ ମୁଁ ସେଥିରେ ଜିରା ଆଉ ସୋରିଷ ପକାଇ ଦେଇଛି। ଜିରା ଆଉ ସୋରିଷ ଟିକିଏ ଚଟକି ଯିବା ପରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଥିଲି, ସେଗୁଡ଼ାକ ଏଥିରେ ଆଡ଼୍ କରିଦେଇଛି। ଆଉ ପିଆଜକୁ ଟିକେ ଭଲସେ ଭାଜି ନେବି, ଯେପରିକି ଆର କଲର୍ ପୁରା ଟ୍ରାନ୍ସପାରେଣ୍ଟ ହେଇଯିବ। ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ଗୋଟିଏ ଟମାଟୋକୁ ମଧ୍ୟ ରଫଲି ଚପ୍ କରିକି ରଖିଛି, ସେ ଟମାଟୋଟାକୁ ଏଥିରେ ଆଡ଼୍ କରିଦେବି। ଆଉ ପିଆଜ ଆଉ ଟମାଟୋକୁ ଭଲସେ କଷି ନେବି, ଯେପରିକି ଆମର ଟମାଟୋଟା ପୁରା ସଫ୍ଟ ହେଇଯିବ। ଏଥିରେ ମୁଁ ପାଉଡ଼ର ମସଲା ପକାଇବି। ଏ ରେସିପିଟା ନା ଫ୍ରେଣ୍ଡସ୍ ବହୁତ ୟମି ଲାଗେ, ଯେମିତି ସିମ୍ପଲ୍ ସେମିତି ହିଁ ୟମି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଟମାଟୋ ଆଉ ପିଆଜ ଭଲସେ କୁକ୍ ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ସବୁ ପାଉଡ଼ର ମସଲା ପକାଇଦେଲି। ପାଉଡ଼ର ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଆମର ଗୁଣ୍ଡ ମସଲାଟା ଟିକେ ଭଲସେ କଷି ହେଇଯିବା ପରେ ମୁଁ ଯେଉଁ 2 ଘଣ୍ଟା ଆଗରୁ ରୋଜନାକୁ ଗରମ ପାଣିରେ ବତୁରେଇକି ରଖିଥିଲି, ସେ ରୋଜନାଟାକୁ ଏଥିରେ ପକାଇ ଦେଇଛି। ହଁ, ରୋଜନାକୁ ପକାଇ ସାରିଲା ପରେ ମୁଁ ଆଳୁକୁ ମଧ୍ୟ ସିଝେଇକି ରଖିଥିଲି, 2ଟା ଆଳୁକୁ। ସେ ଆଳୁ 2ଟାକୁ ମୁଁ କାଟି ଦେଇଛି, କାଟିକି ରୋଜନାରେ ଆଡ଼୍ କରିଦେଉଛି। ଆଉ ଏଥିରେ ଯେତିକି ଆମକୁ ଦରକାର ଗ୍ରେଭି ହିସାବରେ ପାଣି, ଏଇଟା ଶୁଖିଲା ଖାଇଲେ ମଧ୍ୟ ଭଲ ଲାଗେ, କିନ୍ତୁ ଯେହେତୁ ଭାତ ସହିତ ଆମେ ଖାଇବୁ ତ ଟିକିଏ ଗ୍ରେଭି ରହିଲେ ଭଲ ଲାଗିବ ବୋଲି ମୁଁ ଏଥିରେ ଅଳ୍ପ ପାଣି ଦେଇଦେଇଛି। ଆଉ ପାଣିଟା ଟିକେ ହାଲକା ଗରମ ହେଇଯିବା ପରେ, କାହିଁକିନା ମୁଁ ଏଥିରେ ଥଣ୍ଡା ପାଣି ଦେଇଛି ନା, ତ ଟିକେ ଗରମ ହେଇଯିବା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ଲୁଣ ପକାଇକି ଏଟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ଆମର ରୋଜନା ଅଲରେଡ଼ି ବତୁରିକି ଥିଲା ଆଉ ଆଳୁ ମଧ୍ୟ ସିଝିକି ଥିଲା, ସେଥିପାଇଁ 10 ମିନିଟ୍ରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଆଉ ଏବେ ଦେଖନ୍ତୁ, ମୁଁ ଏଥିରେ ଗରମ ମସଲା ଟିକେ ପକାଇଦେଲି। ଏବେ ମୋର ରୋଜନା ତରକାରୀ ପୁରା ରେଡ଼ି ହେଇଗଲା। ଏଥିରେ ଧନିଆ ପତ୍ର ପକାଇଲେ ଆହୁରି ୟମି ଲାଗେ, କିନ୍ତୁ ଆଜି ମୋ ପାଖରେ ଧନିଆ ପତ୍ର ନଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରିଜ୍ର ଭିତରଟା ମୁଁ ଏବେ ପୁରା ଖାଲି କରିଦେଇଛି।
କେତେ ପୁରା ଗନ୍ଧିଆ ହେଇକି ରହିଛି ଫ୍ରିଜ୍ଟା। ମୋତେ ପ୍ରତି ଦେଢ଼ ମାସରେ ଏମିତି ଥରେ ଡିପ୍ କ୍ଲିନ୍ କରିବାକୁ ପଡ଼େ, ନହେଲେ ଦେଢ଼ ମାସ ହେଲା କରିନଥିଲି। ଦେଖନ୍ତୁ, କେତେ ପୁରା ଗନ୍ଧିଆ ହେଇକି ରହିଛି ଫ୍ରିଜ୍ଟା। ଏଇଟାକୁ ମୋତେ ପୁରା ସଫା କରିନେବାର ଅଛି।
ତ ଫ୍ରେଣ୍ଡସ୍, ଦେଖିଲେ ମୋର ଫ୍ରିଜ୍ର ହାଲତ କେମିତି ଥିଲା, ପୁରା ଗନ୍ଧିଆ ହେଇକି ପଡ଼ିଥିଲା। ମାନେ ବେଶୀ ବି ଗନ୍ଧିଆ ହେଇନଥିଲା, କିନ୍ତୁ ଯେଉଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ନଥିଲା। ସେଥିପାଇଁ ବୋଲି ମୁଁ ସେଗୁଡ଼ାକୁ ପୁରା ଏବେ ସଫା କରିବି ଭାବିଲି। ମାନେ ତା'ର ଯେଉଁ ସେଲ୍ଫ ଗୁଡ଼ାକ ପୁରା କାଢ଼ିକି, ସେଲ୍ଫ ଗୁଡ଼ାକୁ ପୁରା ମାଜିକି, ଭଲସେ ସେଗୁଡ଼ାକୁ ଆଉ ଥରେ ପୋଛାପୋଛି କରିକି ପୁରା ଡିପ୍ କ୍ଲିନ୍ ଆମର ଫ୍ରିଜ୍ର କରିବି ଭାବିଲି। ସେଥିପାଇଁ ମୁଁ ଏବେ ସେଲ୍ଫ ଗୁଡ଼ାକୁ ସବୁ ବାହାର କରିନେଉଛି। ଦେଖିପାରୁଛନ୍ତି ଆପଣ, କେତେ ପୁରା ବରଫ ଜମିକି ରହିଛି ସେ ଫ୍ରିଜ୍ରେ। କ'ଣ ପାଇଁ ଏମିତି ଜମିକି ରହେ କେଜାଣି। କିନ୍ତୁ ସେଥିରେ ଗୋଟେ ବଟନ୍ ଅଛି, ସେ ବଟନ୍ଟାକୁ ପ୍ରେସ୍ କରିଦେଲେ ଆପେ ଆପେ ସେ ଯେଉଁ ବରଫ ଗୁଡ଼ାକ ମେଲ୍ଟ ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସେଲ୍ଫ ଗୁଡ଼ାକୁ ସବୁ ମାଜି ଦେଇଥିଲି ଭଲସେ ଭିମ୍ ଲିକ୍ୱିଡ଼ ପକେଇକି। ଏବେ ସେଗୁଡ଼ାକୁ ଟିକେ ଭଲସେ ପୋଛି ନେଉଛି ଗୋଟେ କପଡ଼ା ସାହାଯ୍ୟରେ। ପୋଛି ସାରିଲା ପରେ ମୁଁ ଆମର ଯେଉଁ ଫ୍ରିଜ୍କୁ କୋଲିନ୍ ପକେଇକି ପୋଛେ। ମୁଁ କୋଲିନ୍ ପକେଇକି ଆକ୍ଚୁଆଲି ପୋଛା ହୁଏ କି ନାହିଁ ଫ୍ରିଜ୍ ଜାଣିନି, କିନ୍ତୁ ମୋତେ କୋଲିନ୍ ପକେଇଲେ ନା ତା'ର ସ୍ମେଲ୍ଟା ଗୋଟେ ବହୁତ ବଢ଼ିଆ ଆସେ। ତାପରେ ଫ୍ରିଜ୍ଟା ପୁରା ଆମର କ୍ଲିନ୍ ଦେଖାଯାଏ, ପୁରା ହ୍ୱାଇଟ୍ ହେଇଯାଏ, ଏତେ ସୁନ୍ଦର ଦେଖାଯାଏ ଆଉ କୁହନ୍ତୁନି। ବହୁତ ଜଣ ଭିନେଗାର, ଲେମ୍ବୁ ରସ ଏମିତିରେ ମଧ୍ୟ କରନ୍ତି, କିନ୍ତୁ ମୁଁ ଅନେଷ୍ଟଲି କହୁଛି, ମୁଁ ସବୁବେଳେ କୋଲିନ୍ରେ ହିଁ ସଫା କରେ। ତ ମୁଁ କୋଲିନ୍ ପକେଇକି ଏବେ ଫ୍ରିଜ୍ଟାକୁ ଭଲସେ ଟିକେ ପୋଛି ନେଉଛି। ତାର ସବୁ କମ୍ପାର୍ଟମେଣ୍ଟ ଗୁଡ଼ାକ ମୁଁ ସବୁ ବାହାର କରିଦେଇଥିଲି ନା, ତ ସେଥିପାଇଁ ମୋତେ ଆଉ ଟିକେ ଇଜି ହେଇଗଲା ଭଲସେ ପୋଛି ନେବା ପାଇଁ। ତ ମୁଁ ଫ୍ରିଜ୍ଟାକୁ ଟିକେ ଭଲସେ ପୋଛି ନେଲା ପରେ ଆମର ଯେଉଁ ସେଲ୍ଫ ଗୁଡ଼ାକ ମୁଁ ବାହାର କରିଥିଲି, ସେଗୁଡ଼ାକ ପୁଣି ଥରେ ଲଗେଇଦେବି। ଆଉ ମୁଁ ଯେଉଁ ଫ୍ରିଜ୍ ମ୍ୟାଟ୍ ଆଣିଥିଲି ନା ଫ୍ଲିପକାର୍ଟରୁ, ବହୁତ ଦିନ ହେଲା ଆଣିଥିଲି। ଫ୍ରିଜ୍ଟା କ୍ଲିନ୍ କରିବି କରିବି ଭାବିକି ଆଉ କରିନଥିଲି। ଆକ୍ଚୁଆଲି ଦଶହରାରେ କରିବାର ଥିଲା, କିନ୍ତୁ ଯେହେତୁ ହଜବେଣ୍ଡ ପଳେଇଲେ, ତ ଆସିକୁ ଧରିକି ଏତେ ଏତେ ସବୁ କାମ ମୋ ପକ୍ଷରେ ସମ୍ଭବ ହେଲାନି, ସେଥିପାଇଁ ମୁଁ ଆଉ କରିନଥିଲି। ତ ଯେହେତୁ ଏବେ ଦିୱାଲି ଅଛି, ମୁଁ ଭାବିଲି କି ଭଲସେ ଟିକେ ଫ୍ରିଜ୍ଟାକୁ କ୍ଲିନ୍ କରିଦେବି। ମୋର କିଚେନ୍ର କାଉଣ୍ଟର ଟପ୍ଟା ପୁରା କେମିତି ପୁରା ମେସ୍ ହେଇକି ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ମୁଁ ଯେଉଁ ଫ୍ରିଜ୍ରେ ସବୁ ଯେଉଁ ଜିନିଷ ଗୁଡ଼ାକ ରଖିଥିଲି, ସେଗୁଡ଼ାକ ବାହାର କରିକି ନେଇକି ମୋର କିଚେନ୍ର ସେଲ୍ଫରେ ରଖିଦେଇଥିଲି। ସେଥିପାଇଁ ସେଇଟା ପୁରା ମେସ୍ ହେଇକି ପଡ଼ିଛି କିଚେନ୍ର କାଉଣ୍ଟର ଟପ୍ଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫ୍ରିଜ୍ ପୁରା ସେଟ୍ ହେଇଗଲା। ମୁଁ ଉପରର କଭର୍ ମଧ୍ୟ ଚେଞ୍ଜ କରିଦେଲି। ଏବେ ଯେଉଁ କଭର୍ଟା କମ୍ବୋରେ ଆସିଥିଲା, ସେ ଯେଉଁ ଫ୍ରିଜ୍ ମ୍ୟାଟ୍ ସହିତ, ଫ୍ରିଜ୍ ଉପରେ ମୁଁ ଆସିର କେତେଟା ସଫ୍ଟ ଟୟ ରଖୁଛି, କାହିଁକିନା ସିଏ ବେଳେବେଳେ ମାଗେ, ସେଥିପାଇଁ ତାର ସଫ୍ଟ ଟୟ କେତେଟା ରହେ। ତାପରେ ଦି ସାଇଡ଼୍ରେ ଦୁଇଟା ମାଟିର ସୋ ପିସ୍ ଟାଇପ୍ର ଅଛି, ଆଉ ମଝିରେ ଗଣେଶ ଭଗବାନ ଅଛନ୍ତି। ଆଉ ଫ୍ରିଜ୍ ଖୋଲିଲେ ଦେଖନ୍ତୁ, ଫ୍ରିଜ୍ଟା କେତେ ପୁରା ବଢ଼ିଆ ଦେଖାହେଉଛି ଏବେ, ସୁନ୍ଦର ଦେଖାହେଉଛି ପୁରା। ଆକ୍ଚୁଆଲି ଆହୁରି ଫ୍ରିଜ୍ଟାରେ ଏଠି ଉପରେ ବରଫ ଜମି ଯାଇଛି। ବରଫ ଗୁଡ଼ାକ କେତେ ସମୟ ଫ୍ରିଜ୍ ବନ୍ଦ କଲେ ବାହାରିବ। ଏଠି ଗୋଟେ ଅପସନ୍ ଦେଇଛି, ସେଇଟାକୁ ପ୍ରେସ୍ କଲେ ବଟନ୍ଟାକୁ ବରଫ ଗୁଡ଼ାକ ଆପେ ଆପେ ମେଲ୍ଟ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ ମ୍ୟାଟ୍ ପକାଇ ଦେଇଛି। ଏଠି ମୋର ଅଛି ଯେଉଁ ବାଟିଥିଲି ବିରି ବଟାଟା ଇଡ଼ଲି ପାଇଁ। ଆଉ ଏଠି ମୋର ମୁଁ ଆଚାର ଆଉ ସବୁ ଏଠି ଅଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ହଉ, ଧନିଆ ପତ୍ର ହଉ, ଯାହା ବି ସବୁ ଏଥିରେ ମୁଁ ରଖେ। କିନ୍ତୁ ଏବେ କିଛି ନାହିଁ, ଯେମିତି କହିଲି ଫ୍ରିଜ୍ ପୁରା ଖାଲି ଅଛି। ତ ସେଥିପାଇଁ ଏବେ କେବଳ ଏଠି ଆଚାର ଆଉ କ'ଣ ସେଇଟା କଞ୍ଚା ଲଙ୍କା ଅଛି, ଆଉ କିଛି ବି ପରିବା ନାହିଁ। ସେଥିପାଇଁ ଏ ଦୁଇଟା ଯାକ ଖାଲି ଅଛି, ଅଳ୍ପ ହିଁ ପରିବା ଅଛି। ଏ ମ୍ୟାଟ୍, ଏ ଯେଉଁ ଫ୍ରିଜ୍ର ଏପଟ ପାର୍ଟଟା ହିଁ ମୋର ପୁରା ଫୁଲ୍ ସବୁବେଳେ ରହେ। ଏଠି ମୋର ଯେତିକି ସବୁ ଦରକାର ମସଲା, ଯେଉଁଗୁଡ଼ାକ ରେୟାରଲି ୟୁଜ୍ ହୁଏ, ବିରିୟାନୀ ମସଲା ହଉ, ଛୋଲେ ମସଲା ହଉ, ପାନିପୁରୀ ମସଲା ହଉ, ଚକୋଲେଟ୍ ପାଉଡ଼ର ହଉ, ସେସବୁ ରହେ। କସ୍ତୁରୀ ମେଥି, chilli flakes, oregano, mayonnaise, cheese, butter, ଏଗୁଡ଼ାକ ସବୁ ଏଠି ରହେ। ଏଠି ଘିଅ ରହେ, ଘିଅ ଆଉ ମହୁ ଏମିତି ରହେ। ଏଠି ପାମ୍ପଡ଼ ଆଉ ଏଠି ସବୁ ସସେସ୍ ରହେ, vinegar, soya sauce, chilli sauce, red chilli sauce, green chilli sauce, tomato ketchup ଆଉ ଯେଉଁ କ'ଣ ଆସେ ଚକୋଲେଟ୍ ସିରପ୍ ଏମିତି ରହେ। ଏଠି ମୋର ସବୁ ଯେଉଁ ଚିନାବାଦାମ, ରାଶି, କାଜୁ, ଯେଉଁ ଘିଅଟା ଆମେ ଘରେ ୟୁଜ୍ କରୁ ସେ ଘିଅ, ଅଦା ରସୁଣ ଏମିତି ସବୁ ରହେ। ମୋର ଫ୍ରିଜ୍ଟା ବହୁତ ଛୋଟ, ସେଇଟାକୁ ମୁଁ ଏମିତି ହିଁ ରଖେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଫ୍ରିଜ୍ ପୁରା ଏବେ କ୍ଲିନ୍ କରିଦେଲି। ଆଉ ଏବେ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ଧନତେରସରେ ଯେଉଁ ସପିଂ କରିଛି, ଆଉ ସେଇଟା ଦେଖେଇବି ଦେଖେଇବି କହିକି ଆଉ କୁଆଡ଼େ ଟାଇମ୍ ହେଲାଣି। ଦେଖନ୍ତୁ, ଏବେ ହେଲାଣି 4:30।
ମୁଁ 3ଟା ଏମିତିରୁ ଲାଗିଲି ଯେ ଫ୍ରିଜ୍ କ୍ଲିନ୍ କରିବାରେ 4:30 ଏମିତି ହେଇଗଲା। ଦେଢ଼ ଘଣ୍ଟା ପୁରା ଲାଗିଲା ଫ୍ରିଜ୍ଟାକୁ। ଆକ୍ଚୁଆଲି ସବୁଗୁଡ଼ାକ କାଢ଼ିକି ସେଗୁଡ଼ାକ ଆଉଥରେ ଭଲସେ ସଫା କରିକି ପୋଛିକି ପୁଣି ଆଉଥରେ ରଖ, ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ମୁଁ କ'ଣ କ'ଣ ଆଣିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଧିକ କିଛି ଆଣିନି। ପ୍ଲିଜ୍ ମୋର ହାଲତକୁ ଇଗ୍ନୋର କରିବେ, କାହିଁକି ନା କାମ କରିବା ଟାଇମ୍ରେ ମୋତେ ଚୁଟି ଗୁଡ଼ାକ ସବୁ ବେକରେ ପଡ଼ିଲେ ଭଲ ଲାଗେନି। ସେଥିପାଇଁ ମୁଁ ସବୁ ଉପରକୁ ଟେକା ଟେକି କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଣିଛି ଏଇ ପିତ୍ତଳର, ଏଇଟା ପିଓର ବ୍ରାସ୍ର ଥାଳି। ଏବେ ଆସିବ ନା ଆମର ମାର୍ଗଶିର ମାସ ଗୁରୁବାର, ତ ପୂଜା କରିବା ପାଇଁ ମୋ ପାଖରେ ଅଲଗା କିଛି ଥାଳି ନଥିଲା। ସେଥିପାଇଁ ବୋଲି ମୁଁ ଏ ଥାଳି ଦୁଇଟା ଆଣିଛି। ଏକ୍ଜାକ୍ଟ ଏ ଟାଇପ୍ର ହିଁ ଦୁଇଟା ନେଇକି ଆସିଛି। ଏ ଦୁଇଟା ଆକ୍ଚୁଆଲି ପିସ୍ ହିସାବରେ ନୁହେଁ, ଏଇଟା ମୁଁ ଓଜନ ହିସାବରେ ଆଣିଛି। ତ ଦୁଇଟାକୁ ପଡ଼ିଲା 1100 ଟଙ୍କା। ଦୁଇଟା ଥାଳି 1100, ଗୋଟେ ଗୋଟେ 550 ଲେଖେ କହିପାରିବେ ଆପଣ। ଆକ୍ଚୁଆଲି ଏଇଟା ପିସ୍ ହିସାବରେ ନାହିଁ, ଓଜନ ହିସାବରେ ମୁଁ ଆଣିଛି। ଦେଖନ୍ତୁ, ପୁରା ହେଭି ଅଛି। 1 କିଲୋ ଉପରେ ଏମିତି ଅଛି ବୋଧେ ଦୁଇଟା ଯାକ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏ ଦୁଇଟା ହିଁ ମୁଁ ଆଣିବାକୁ ଯାଇଥିଲି ଆଉ ନେଇକି ପଳେଇ ଆସିଛି। ଏଇଟା ହେଉଛି, ଯେମିତି କହିଲି, ଆମର ଏବେ ଗୁରୁବାର ପୂଜା ଆସୁଛି। ତ ଗୁରୁବାର ପୂଜାରେ ଭାତ କରିବା ପାଇଁ ସବୁର ମୋ ପାଖରେ ଅଛି, କିନ୍ତୁ ଭାତ କରିବା ପାଇଁ କିଛି ଭଲ ରସ ନଥିଲା। ସେଥିପାଇଁ ବୋଲି ଏ ଡେକ୍ଚିଟା ନେଇକି ଆସିଛି ମୁଁ ରସର। ଦେଖନ୍ତୁ, ଏ ଡେକ୍ଚିଟା ଆଉ ତାକୁ ସେଟ୍ କରିକି କଭର ଏଇଟା ଆଉ ଗ୍ଲାସ୍ ଗୋଟେ। ଆକ୍ଚୁଆଲି ଆସି ତାକୁ ତାର ଆସିର ସବୁ ଅଲଗା ଗ୍ଲାସ୍ ଅଛି, କିନ୍ତୁ ସିଏ ସେ ଗ୍ଲାସ୍ଟା ତଳେ ଫୋପାଡ଼ି ଦେଇଥିଲା ଆସି। ତ ମୁଁ ଦେଖିଲି ହିଁ ସିଏ ଫୋପାଡ଼ି ଦେଲା। ମୁଁ ଆଉ କ'ଣ କରିପାରିବି? ସେଥିପାଇଁ ତା ପାଇଁ ଆଉ ଗୋଟେ ଗ୍ଲାସ୍ ନେଇକି ଆସିଲି। ଏତିକି ହିଁ ନେଇକି ଆସିଛି, ଆଉ କିଛି ବି ନେଇକି ଆସିନି। ଏତେ ଭିଡ଼ ଥିଲା ମାର୍କେଟ, ଆଉ କୁହନ୍ତୁନି। ଆଉ କିଛି ବି ମୁଁ ରେକର୍ଡ଼ କରିପାରିଲିନି ମାର୍କେଟରେ। ଧନତେରସ ମାନେ ତ ଓଭିୟସଲି ଗହଳି ରହିବ। ତ ଆପଣମାନେ ଧନତେରସ କେମିତି ସେଲିବ୍ରେଟ୍ କଲେ ଆଉ କ'ଣ କ'ଣ ସପିଂ କଲେ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ଏମିତି ହିଁ ସପିଂ କରିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଧନତେରସରେ କ'ଣ ଆଣିଛି। ଆଉ ଗୋଟେ ଝାଡ଼ୁ ଆଣିଛି, ମୋର ମନେ ନଥିଲା କହିବା ପାଇଁ। ଝାଡ଼ୁଟିଏ ଆଣିଛି ଆଉ ଯେଉଁ ପିତ୍ତଳର ପ୍ଲେଟ୍ ଦୁଇଟା ଆଉ ରସ ଗୋଟେ ଏମିତି ଆଣିଛି। ମୋତେ ଯାହା ଯାହା ଦରକାର ଥିଲା, ଆକ୍ଚୁଆଲି ଗୁରୁବାର ପୂଜା ଆସିବ ନା ଆଉ 15 ଦିନ ପରେ, ତ ମୋତେ ଏସବୁ ନିହାତି ଦରକାର ଥିଲା। ସେଥିପାଇଁ ସେସବୁ ହିଁ ଆଣିଛି। ଆଉ ଆପଣମାନେ କ'ଣ କ'ଣ ସପିଂ କଲେ ଧନତେରସରେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.